Hi friends, welcome back to my channel. ଗାଧି ଗୁଧା କରି ମୁଇଁ ରେଡ଼ି ହେଇକରି ବସିଛେଁ। ଏଇଟା ଟିଫିନ୍ କରମି। ଲୋରି ଲାଗି ଚକେଲ ଫକେଲ ବନେଇ ଦେଇଥିଲି, ତାପରେ ମୋର୍ ଲାଗି ବନେଇକରି କରମି ଯାଉଛେଁ। ଆଉ ମୋର୍ ଭିଡ଼ିଓକେ ଦେଖୁନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଜିର ଟିଫିନ୍। ଲୋରି ଖାଉଛେ, ଆଉ ଗୋଟେ ଦେଇଦେସି, ଗୋଟେ ଗୋଟେ ଖାଏସି। ଖାଅ, ଆନୁଛେ। ବଣ୍ଟି ଲାଗି କରିଦେଇଛ ନା? ଆଲୁ ଆମେ ପିଠାଟେ କରିନି ମୋର୍ ଲାଗି। ଛାଡ଼ି ଦେଇଛ। ରୁକୁଣୀ ଲାଗି ବି କରିଦେଲେ ହେବନି। ରୁକୁଣୀ, ସାରିଲ ନ? ଚାହା ଦଉଛେ ନା ଗୋଟେ। ଦେଖୁନ୍, ମୋର୍ ଲାଗି ଚକେଲ ଆନଲିନ, ଚାହା ଚକେଲ। ଏବେ ଖାଇଦେମି। ତାପରେ ଆଜିର ଲଞ୍ଚର ପ୍ରିପାରେସନ୍ କର୍ମା। ପିଠଉ ସମସ୍ତେ ଚାହା ଚକେଲ ଖାଇବେ। ଚଟନି କରାହେଇଛି, ଚଟନି ଖାଇବା। ମୁଇଁ ଚଟନି ଟିକେ ଆଣିଛେ, ଲୋରି ଛାଡ଼ି ଦେଇଥିଲା, ବାକି ମୁଇଁ ଚାହା ମତେ ଭଲ ଲାଗ୍ସି। ଆଉ ଦେଖୁନ୍ କାଣା କାଣା ବନାମା ଆଗ୍କେ ଯେ। ଏଟା ଦେଖୁନ୍, ସବୁ ପର୍ସ ମାନେ ଏଟା ଏତ୍କି ଅଛି, ଗୁଟେ ପର୍ସ ହେଇଗଲାନ, ହେଲେ ଭିତରେ ଭରି ଦେଇଛେ, ଏଟା ଯୋଡ଼େ କାଢ଼ବାର୍ ଅଛି ବୋଲି ସେ ଫାଡ଼ିଛେ ଯେ ଆପଣଙ୍କୁ ଦେଖେଇ ଦେସି ବୋଇଲେ। କେତେ ଅଛି ଯେ ନାଇଁ କହନ, ଧରବାର୍ ନି କେନ୍ ଏଟା ବୁଝି ଯାଉଛି। ଏଟା ଦେଖୁନ୍, ଛୋଟ ଛୋଟ ପିଲା। ଆଉ ଏଟା ଦେଖୁନ୍, ସୁନ୍ଦର ହେଇଛି।
ଅଫ୍।
ବର୍ଥଡେରେ ପାଇଥିଲା।
ବର୍ଥଡେ ନେହା ଚାଚୀ। ନେହା ଚାଚୀ ଗୋଟେ ଦେଇଛନ୍।
ସବୁ ଗିଫ୍ଟ ପାଇଛେ, ବର୍ଥଡେରେ ପାଇଛେ। ତାର ମାସି, ଟିକି ମାସି ଯେତେବେଳେ ତାର ପଢୁଥିଲା, ସେତେବେଳେ ଆଣିଦେଇ ବହୁତ ଏବେ ତ ହେଇଗଲାନ, କାଢ଼ବାର୍ ଅଛି। ଚାଲୁ ହେଇଗଲାନ। ଏଟା ଚକେଲ କମ୍ ଖାଇଥିଲା ଯେ ମ୍ୟାଗି ବୋଇଲା, ମ୍ୟାଗି କରିଦେଇଛେ। ଭେଣ୍ଡି ଖଟା ହେଲାନ, କୋବି କାଣା କରମି, ଡାଲି, ଭାତ ହେଲାନ।
Not with this. I want to eat with chopsticks.
ଯେନ୍ତା କରୁଛୁ କର।
କ୍ୟାରେଟ ଗୁଟେ କେନୁ ଆଇଲା?
କେନୁ କ୍ୟାରେଟ ଏତା? ଏ ଭିତରେ ଥିବା, ମସଲାରେ ଥିବା ନା, କେନୁ ଏତା କେ?
ନାଇଁ।
କୋବିର କାଣା, ପୋଟଲ, ସରି, ପୋଟଲ ବୋଲେ କୋବି ତରକାରୀ ଏଇଟା ହେଇଗଲାନ। ଆଉ ଗୋଟେ କରୁଛେଁ ଆଲୁ ଭର୍ତ୍ତା ଟିକେ କରିଦେମି ତାକର୍ ଲାଗି, ତାକୁ ଆଲୁ ଭର୍ତ୍ତା ଭଲ୍ ଲାଗ୍ସି। ଆର୍ ବାକି ସବୁ ହେଲାନ, ବୁଲେ ଖାଇଲା ବେଲେ ଖାଲି ପାପଡ଼ ବଡ଼ି ଛାଣିଦେଲେ ହେଲା, ଲଞ୍ଚ ଖତମ। କର୍ଲା ଭାଜି, ସରି, ଭୁଲି ଯାଇଛେ, କର୍ଲା ଟିକେ ଅଛି, ବାପା ଆଣିଥିଲେ କାଲି, ଖାଇସନ୍, ତାକର୍ ଲାଗି ଟିକେ ଭାଜିଦେମି ଏଟା କାଟିକରି। ଫାଇନାଲ୍ କୁକିଂ ସରିଲା। ଦେଖ, ଏଇଟା ହେଇଗଲା ଆଲୁ ଭର୍ତ୍ତା, ଏଟା ପୋଟଲ ତରକାରୀ, ସରି, ପୋଟଲ ଫେର୍ ବୋଲଛେ, କାଁ ହେଲା ପୋଟଲ ପୋଟଲ ବୋଲଛେ ଯେ ମୁଇଁ। କୋବି ତରକାରୀ, ଏଇଟା ଡାଲି, ଆଉ ଏଟା ଭେଣ୍ଡି ଖଟା। ଆଉ ଏଇଟା ଭାଜିଛେଁ କର୍ଲା। ଭାଜା ବେଲେ ଟମାଟୋ ଗୋଟେ ଦେଇକରି ଏନ୍ତା ଭାଜିକରି ଚୁଟ ଚୁଟେଇ ଦଉଛେ ବାପାର୍ ଲାଗି। ସରିଲା, ଖତମ। ଯିମି ଟିକେ ଉଣ୍ଡିମି, ମୋର୍ ଅଣ୍ଟା ଉଣ୍ଟି ଚିଏଁ ମଲାନ ରାନ୍ଧି ରାନ୍ଧି ରନ୍ଧା ଘରେ।
ତାପରେ ଏଇଟା ସନ୍ଧ୍ୟାରେ ବଣ୍ଟି ମୋର୍ ଝିଅ ଯେନ୍ଟା ଫୁଲକୋବି ବିରିୟାନୀ ଚାଉଳ ଧରିକିରି ଆଇଲେ ଆରୁ ବିରିୟାନୀ, ଭେଜ୍ ବିରିୟାନୀ ଆଉ ଯେ ଚିଲି କୋବି କରିଦିଅ ବୋଇଲେ। କାଁ କରିବି, ରାନ୍ଧିରାନ୍ଧି ପାଗଲ ହେଇଯିବି। ରାତି ମତେ ରାନ୍ଧବାର୍ ଲାଗି ବଢ଼ା ବିତବିତା ଲାଗ୍ସି। ଏଟା କରିଦେଲି। ଭେଜିଟେବୁଲ୍ କିଛି ନି ଥାଇନ୍, ଖାଲି କୋବି ଆଉ ଆଲୁ ଦେଇକିରି ବୋଇଲେ ବାକି ଭେଜିଟେବୁଲ୍ ନି ଥାଇନ୍। ଏଟା ଭେଜ୍ ବିରିୟାନୀ ବସେଇଦେଲି। ଆଉ ତାଙ୍କର୍ ଲାଗି ଆଲୁ ଝୋଲ୍ ବସେଇଛେଁ ସିଆଡ଼େ, ସେଟା ବି ତ କରବାର୍ ଜରୁରୀ। ରାତିର୍ ବେଲେ ଏତେ ଧନ୍ଦା ହେଲେ ମତେ ବଢ଼ା ବିତବିତା ଲାଗ୍ସି। ରାତି ମତେ ଯେତେ ସିମ୍ପଲ୍, ଯେତେ କମ୍ ରାନ୍ଧଲେ ସେତେ ଭଲ୍। ଆନିକି ଥୁଇଦେଲି। ରାନ୍ଧି ଜାନବାରଟା ବି ଗୁଟେ ପାପ୍ ଏ ମୋର୍ ହିସାବେ। ଦେଖୁନ୍, ଏଇଟା ଚିଲି କୋବି ଲାଗି ତେଲ୍ ଗରମ କରିଦେଲି, କୋବିକେ ଛାନି ଦେସି। ଆଉ ଜଲ୍ଦି ଚିଲି କୋବି, ବୁଇ ବି ଟିଉସନ୍ ପଢୁଛେ ଇହାଦେ, ବେଲେ ନି ଖାଇନା ସେ କିଛି, ସେ ବି ବିରିୟାନୀ ଆରୁ ଚିଲି କୋବି ଖାଇମି, ଆଉ କିଛି ନି ଟିଫିନ୍ ନି କରେନ ବୋଲେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇକି ଟିଉସନ୍ ଯାଇଛେ। ବୋଲେ ଆସୁନ୍ ସାର୍ ଏଇଟା ଖାଇଦେବା ବିରିୟାନୀ। ଦେଖୁନ୍, ହେଇଗଲାନ।
ଭେଜ୍ ବିରିୟାନୀ ବନେଇ ଦେଇଛେଁ। ଆଉ ମା ତଲେ ରୁଟି କରିଦଉଛନ୍। ଟାଇମ୍ ହେଇଯାଇଥିଲା ନା, ମୁଇଁ ହେତ୍କି ଟିକେ କଲା ବେଲେ ଫେର୍ ରୁଟି ସେ ଫେର୍ ଜଲ୍ଦି ପଲେଇ ଆସନ୍। ଏବେ ତା କଲେ କରିଦିଅ, ବାପା ବି ଜଲ୍ଦି ଖାଇବେ। ଆଲୁ ତରକାରୀ ହେଇଗଲାନ। ଆଲୁ ତରକାରୀ ଆଉ ଚିଲି କୋବି ଦେଲେ ସେ ଖାଇବେ ନା। ବାପା ଡାଲି ଖାଇସନ୍ ବେଲେ ଡାଲି ଫ୍ରାଏ ବି କରବାର୍ ପଡ଼୍ସି। ଲେଟ୍ ହେଇଯାଇଥିଲା, ନି କରିନ। ମା ଆଡ଼େ ତଲେ ରୁଟି କରି ସାରିଲା ପରେ ଡାଲିଥି ପିଆଜ ମସଲା ଫସଲା ଦେଇକିରି ଫୁଟେଇ ଦେଇଥିଲି ଭଲସେ ଟିକେ ଶୁଖା କରି। ଚିଲି କୋବି ବି ହେଇଗଲା, ଦେଖୁନ୍, ରେଡ଼ି ହେଇଗଲା। ଆଉ ଚା ବି ନି ପିଇବାର୍ ତେଲି ମୁଇଁ ଏତେ ବେଲ୍ ତକ୍, ନହେଲେ ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଇଲି। ଆଉ ଧନିଆ ପତ୍ର ଟିକେ ଦେଇକିରି ଫାଇନାଲ୍ ତାର୍ ଚିଲି କୋବିର ରେଡ଼ି। ଦିନେ ବନେଇଦେଲେ ଆମର୍ ଘରେ ଯାହାକେ ଭଲ୍ ଜିନିଷଟେ, ସେଟା ପୁରା କଣ୍ଟିନ୍ୟୁ ଚାଲିଥିବା ନା, ବୋର୍ ନାଇଁ ଲାଗେ କାବେଲେ। କାଲି ଚିଲି କୋବି ବନେଇଦେଲି, ଭଲ ଲାଗଲା। ଦେଖୁନ୍, ଆଜି ଘିନିକିରି ଆନିକି ଥୋଇଲି ଚିଲି କୋବି ଆର୍ ବିରିୟାନୀ ଖାଇବା। ରେଡ଼ି ହେଇଗଲା ଆମର ଚିଲି କୋବି ଆର୍ ବିରିୟାନୀ।
ସିମଲା ମିର୍ଚା ପରେ ସରିଗଲା। ସିମଲା ମିର୍ଚା ଦେଇକିରି, ସିମଲା ମିର୍ଚା ଦିନ ରାନ୍ଧିଦେଲି ଗୁରୁବାର ଦିନ।
ଡାବି ଡୁବା ଦେଇକିରି ଏବେ ସରିଲା, ତାକେ ପଢ଼ାମି ବି ଟିକେ। ଶୁଖିଯିବା ବୋଲି ଫେର୍ ଚେଞ୍ଜ କରିଦେଲି, ସିଆଡ଼େ ରଖିଦେଲି। ମା ଦାଇଲ ଫୁଟଉଛନ୍ ତଲେ ଗ୍ୟାସ୍। ଆଉ ମୁଇଁ ଚା ଟିକେ ଗରମ କରମି, ଚା ଧରମି ଆଉ ଯିମି ମୋର୍ ରୁମ୍କେ ଆରାମସେ ବସିକି ଚା ଟିକେ ପିଇବାର୍ ଲାଗି। 8 ବଜେ ତକ୍ ସବୁ ସାରିଦେଲି। ଏବେ ବୁଇକେ ଟିକେ ପଢ଼ାମି, ତାର ଏକ୍ଜାମ୍ ପାଖ ଆସିଲାନ। ହେଲେ ମୁଇଁ ସେ ଚାହା ପିଇମି, ସେ ଟ୍ୟୁସନ୍ରୁ ଆସିଲେ ଖାଇଦେବା ପହେଲା, ତାପରେ ପଢ଼ବା ଟିକେ। ହେତେବେଲେ ମୁଇଁ ଚା ପିଇବା ସାରି ଦେସି ବୋଇଲେ। ସେ ଟ୍ୟୁସନ୍ରୁ ଆସୁନ୍ ଆସୁନ୍ 8:30 ବଜେ ତକ୍ ପଢ଼୍ସି, 7:30ରୁ। ସାର୍ ଘରକେ ଆସୁନ୍, ଦେଖ, ଆସୁନ୍ ସାର୍ ଖାଇଲାନ, ରୁଟି ପଟେଇବି ବୋଇଲା। ଆଉ ଦହି ଫେର୍ ମାଗଲା, ରାୟତା ନି ହେଲେ ନି ଚଲି, ଫେର୍ ଦହି ଆନିଦେଲି ପଛେ ଥିଲା, ମୁଇଁ ନି ଜାନି ଖତମ୍ ହେଇଯାଇଛି କାଁ ବୋଲିଥିଲି। Bye friends, please subscribe my channel.